ଧର୍ମ ସହିଲେ ହେଲା, ପୁଅ ଜନ୍ମ କରି ନର୍କ ଭୋଗିଲେ ବାପା ମା। ବାପା ମା ଆଜି ଶଯ୍ୟାଶାୟୀ। ଦୁଃଶାସନ ସାହୁ। ଏ ହେଉଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ନାହାମଙ୍ଗ ପାଟଣା ଗ୍ରାମର ଦୁଃଶାସନ ସାହୁଙ୍କ ଘର। ଦୁଃଶାସନଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ଜନ୍ମ ପରେ ଅନେକ ସ୍ୱପ୍ନ ଦେଖିଥିଲେ। ଦୁଃଶାସନ ଜୀବନଯାକ ମୂଲ ମଜୁରୀ ଲାଗି ପିଲାଙ୍କୁ ବଡ଼ ମଣିଷ କଲେ। କିନ୍ତୁ ଦୈବ ଚଡ଼କ, ପିଲାମାନେ ବଡ଼ ହୋଇ ବିବାହ ପରେ ବାପା ବୋଉକୁ ଆଉ ଭଉଣୀକୁ ଅନେଇଲେ ନାହିଁ। ଏବେ ବାପା ଦୁଃଶାସନ ସାହୁ ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ ହୋଇ 2 ବର୍ଷ ହେବ ଶଯ୍ୟାଶାୟୀ। ସ୍ତ୍ରୀ ଜଣେ ପକ୍ଷାଘାତ ରୋଗୀ, ଦେହରେ ବେଡ଼ସୋର ହୋଇଗଲାଣି। ଝିଅ ପାର୍ବତୀ ଭାଗ ଚାଷ କରି ମୂଲ ମଜୁରୀ ଲାଗି ବାପା ବୋଉକୁ 20 ବର୍ଷ ହେବ ପୋଷିଲେ। ବଖରେ ଘରେ ନା କାନ୍ଥ ଅଛି ନା କବାଟ। ଏ ଶୀତରେ ଅତି ଦୟନୀୟ ଅବସ୍ଥାରେ, ଅତି ଅଭାବ ଅସୁବିଧାରେ ଛଟପଟ ହେଉଛନ୍ତି। ସେଥିରେ ପୁଅ ବୋହୂଙ୍କୁ ଡରିମରି ମା ଝିଅ ଅତି ଭୟରେ ଭୋକ ଉପାସରେ ଦିନ କାଟୁଛନ୍ତି। ଯେ କେହି ଦେଖିବ ତା ଆଖିରେ ଲୁହ ଆସିଯିବ। ଅତି ଅସହାୟ ଅବସ୍ଥା। ଅରକ୍ଷିତକୁ ଦୈବ ସାହା ପରି ଦୁଃଶାସନଙ୍କ ପାଇଁ ଦେବଦୂତ ସାଜି ପହଞ୍ଚିଥିଲେ ସମାଜସେବୀ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ ଓ ଦୁଃଶାସନଙ୍କ ଏହି କରୁଣ ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇଥିଲା। ତେଣୁ ସେ ନିଜ ଆଡ଼ୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ମନସ୍ଥ କରି ଦୁଃଶାସନଙ୍କ ପରିବାରକୁ କିଛି ରାସନ ସାମଗ୍ରୀ, ଦୁଃଶାସନଙ୍କ ପାଇଁ ଏକ ଏୟାର ବେଡ୍ର ବ୍ୟବସ୍ଥା କରିଥିଲେ, ଯାହାଫଳରେ ଦୁଃଶାସନଙ୍କୁ ବେଡ୍ ସୋରରୁ ଟିକିଏ ଉପଶମ ମିଳିପାରିବ। ଏଣୁ ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧି ଓ ଥାନା ଆଇଆଇସିଙ୍କୁ ଅନୁରୋଧ, ଯଥାଶୀଘ୍ର ନିଜ ଆଡ଼ୁ ଏଫଆଇଆର୍ କରି ଏପରି ପୁଅ ବୋହୂମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଇ ଏ ପିତାମାତା ଓ ଝିଅକୁ ଉତ୍ତମ ଚିକିତ୍ସା ଯୋଗାଇବା ସହ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ, ଯାହାଫଳରେ ଭବିଷ୍ୟତରେ କୌଣସି ପୁଅ ସ୍ତ୍ରୀ କଥାରେ ବଶବର୍ତ୍ତୀ ହୋଇ ନିଜ ଜନ୍ମ କଲା ବାପା ମାଆଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେବା ପାଇଁ ସାହସ କରିବେ ନାହିଁ।
ରହିବେ ତାଙ୍କ ସଂସାର ସେ କରନ୍ତୁ ବାବା।
ସେ ସଂସାରରେ ଲାଭ କ'ଣ ଅଛି? ଆମେ ତ ତାଙ୍କୁ ପୁଣି ଭରସା କରିବୁ ସଂସାର କରିଥିଲେ।
ମୁଁ କହିଥିଲି କ'ଣ, ଗଳା ପାଳିଲେ କଳା ଛାଡ଼ିବ, ଛାଡ଼ିଲା କଳା ହେଇଠି ଛାଡ଼ୁଛି। ଆଉ ବାପା, ସେଥିରେ ଦୁଃଖ ନାହିଁ ମୋର। ମୋ ଝିଅ ଆଜି 20 ବର୍ଷ ହେଲାଣି ମୋତେ ପୋଷିଲାଣି, ଦିନେ ବେଳେ ନୁହେଁ। ଆମ ବୁଢ଼ା ବୁଢ଼ୀ ଝିଅ 20 ବର୍ଷ ହେଲେ ରହିଲୁ।
ସୁଭାଶିଷ ଚୌଧୁରୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।